ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ କେମିତିକା ରାସନ କାର୍ଡ଼ରେ ନୂଆ ଫ୍ୟାମିଲି ମେମ୍ବର ଏଡ୍ କରିପାରିବେ। ଆଜି ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓକୁ ପୁରା ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ଇନଷ୍ଟାଣ୍ଟଲି ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କ'ଣ ଫୁଡ୍ ସପ୍ଲାଏ ଏବଂ କନଜ୍ୟୁମର ୱେଲଫେୟାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣ ଏଇ ୱେବସାଇଟ୍କୁ ଯିବେ, ୟାର ଲିଙ୍କ୍ ଅଲରେଡ଼ି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଗଲା ପରେ ଦେଖନ୍ତୁ, ଯେତେବେଳେ ଆପଣ ନୂଆ ଫ୍ୟାମିଲି ମେମ୍ବର ଏଡ୍ କରୁଛନ୍ତି, ସେଇଠି ଅନଲାଇନ୍ ସର୍ଭିସେସ୍ ଅଣ୍ଡରକୁ ଯିବେ। ଅନଲାଇନ୍ ସର୍ଭିସେସ୍ ଅଣ୍ଡରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟା ଅପସନ୍ ଦେଖାଉଛି। ତିନିଟା ଅପସନ୍ ଭିତରେ ପ୍ରଥମ ଯେଉଁ ଅଛି ସିଟିଜେନ୍ ସର୍ଭିସେସ୍, ୟା ଉପରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଆଉ ଗୋଟେ ପେଜ୍ ଏଇଭଳିଆ ଖୋଲିଯିବ। ଦେଖନ୍ତୁ, ଏଇଭଳିଆ ଆଉ ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ହେଉଛି କ'ଣ, ଦେଖନ୍ତୁ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତା ଛଡ଼ା କ'ଣ, ଏଇଠି ଦେଖନ୍ତୁ, ଦୁଇଟା ସ୍କିମ୍ ଆପଣଙ୍କର ଦେଖାଉଛି। ଗୋଟେ ହେଉଛି NFSA ଆଉ ଗୋଟେ SFSA। SFSS ମାନେ ବୁଝିବା ଦରକାର, NFSA କ'ଣ ଆଉ SFSS କ'ଣ। NFSA ହେଲା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଏଇ NFSA ଆପଣଙ୍କର ଯେଉଁ ରାସନ ପାଉଛନ୍ତି, ଯେଉଁ ରାସନ କାର୍ଡ଼ ଅଛି, ଜେନେରାଲି NFSA ଅଣ୍ଡରରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରାସନ ଦେଉଛନ୍ତି। ଆଉ SFSA କ'ଣ ନା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏଇ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ବହୁତ କମ୍ ଜଣ ପାଉଛନ୍ତି, ବହୁତ ରେୟାର କେସ୍ରେ ସେମାନେ ପାଉଛନ୍ତି। ଜେନେରାଲି ହ୍ୟାଣ୍ଡିକ୍ୟାପ୍ଟ ଏଇ ଶ୍ରେଣୀରେ ପାଆନ୍ତି। ତ ଜେନେରାଲି ଆପଣ ମନେ ରଖିଥିବେ, ଆପଣ NFSA ଅଣ୍ଡରରେ ହିଁ ପାଉଛନ୍ତି। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ସର୍ଭିସ୍ ଦେଇଛି। ଆପଣ କ'ଣ ଏଠି ନୂଆ ରେସନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଆର ଡିଟେଲ୍ସ ଭିଡ଼ିଓ ବି ଅଲରେଡ଼ି ମୁଁ ବନେଇଛି। ତା ବାଦ ଦେଖନ୍ତୁ, ଆପଣଙ୍କର କ'ଣ ଏଡ଼ିସନାଲ୍ ମେମ୍ବର, ଏଇଠି ଦେଖନ୍ତୁ, ମେମ୍ବର ଏଡ୍ କରିପାରିବେ। ତା ବାଦ ବି ଆପଣ ଡିଲିଟ୍ ମେମ୍ବର କରିପାରିବେ। କିଏ ଧରନ୍ତୁ ଡେଥ୍ ହେଇଗଲା କି ମ୍ୟାରେଜ୍ ହେଇକି ପଳେଇଲେ, ସେଇ କେସ୍ରେ ଆପଣ ଡିଲିସନ୍ କରିପାରିବେ। ତା ବାଦ କ'ଣ ଡାଉନଲୋଡ଼ ରେସନ୍ କାର୍ଡ଼, ୟାର ବି ମଧ୍ୟ ସେପାରେଟ୍ ଭିଡ଼ିଓ ବନେଇଛି, କେମିତି ଆପଣଙ୍କର ଅନଲାଇନ୍ରେ ରେସନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଟ୍ରାନ୍ସଫର୍ ମେମ୍ବର, ଧରନ୍ତୁ କିଏ ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ହେଇକି ଆଉ କେଉଁଠିକି ପଳେଇଲେ ଆପଣଙ୍କ ଘରର ସଦସ୍ୟ, ସେଇ କ୍ଷେତ୍ରରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତାପରେ ଦେଖନ୍ତୁ କ'ଣ ଟ୍ରାନ୍ସଫର୍ ଫ୍ୟାମିଲି, ଧରନ୍ତୁ ଆପଣ ଗୋଟେ ବ୍ଲକରେ ରହୁଛନ୍ତି, ଆଉ ଗୋଟେ ବ୍ଲକକୁ ଟ୍ରାନ୍ସଫର୍ ହେଇକି ଗଲେ ବା ସିଫ୍ଟ ହେଇଗଲେ, ଆପଣଙ୍କର ଜାଗା ଥିଲା, ସେଇ କ୍ଷେତ୍ରରେ କ'ଣ ଆପଣ ଟ୍ରାନ୍ସଫର୍ ଫ୍ୟାମିଲି ମେମ୍ବର୍ସ କରିପାରିବେ। ତ ତେଣୁକରି ଆମର କ'ଣ କରିବାର ଅଛି? ଆମର ଏଡ଼ିସନ୍ ମେମ୍ବର ଏଡ଼୍ କରିବାର ଅଛି। ତ ତେଣୁ କରିକି ମେମ୍ବର ଏଡ଼୍ରେ ଆପଣ କ୍ଲିକ୍ କରିବେ। ଆଉ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେତେବେଳେ ଫ୍ୟାମିଲି ମେମ୍ବର ଏଡ଼୍ କରୁଛନ୍ତି, ତ ଧରନ୍ତୁ ଆପଣଙ୍କର ଦୁଇ ଜଣ ମେମ୍ବର ଅଛନ୍ତି, ତ ଦେଖିବେ ଏଇଟା ସବୁବେଳେ ଭେକେନ୍ସି ଉପରେ ହୁଏ। ଭେକେନ୍ସି ମାନେ କ'ଣ? ଧରନ୍ତୁ ଆମର ପଞ୍ଚାୟତରେ ବା ଆମର ଗାଁରେ 100 ଜଣ ପାଉଛନ୍ତି ଏବେ ରାସନ, 100 ଜଣ ମେମ୍ବର କଥା କହୁଛି, 100 ଜଣ ପାଉଛନ୍ତି। ସେଇ କ୍ଷେତ୍ରରେ ଆପଣ ଯେଉଁ ଏଡ଼୍ ହେବ, କେମିତି ଏଡ଼୍ ହେବ ନା ଏଇ 100 ଜଣରୁ ଜଣେ ଧରନ୍ତୁ ମରିଗଲା କି ଜଣଙ୍କର ରେସନ୍ କାର୍ଡ଼ କଟିଗଲେ, କିଏ ଜଣେ ହେଉଛି ଟ୍ରାନ୍ସଫର୍ ହେଇଗଲେ କିମ୍ବା ଜଣେ ମେମ୍ବର ଡିଲିଟ୍ ହେଇଗଲେ, ସେଇ କ୍ଷେତ୍ରରେ କ'ଣ ଗୋଟେ ଭେକେନ୍ସି କ୍ରିଏଟ୍ ହେଲା। ତାହେଲେ ଜଣେ ଏଠୁ ମାଇନସ୍ ହେଲେ ଆଉ 99 ଜଣ ରହିଲେ। ସେଇ କ୍ଷେତ୍ରରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଭେକେନ୍ସି ଅନୁସାରେ ଆପଣ ପାଇପାରିବେ, ଏଡ଼୍ ହେଇପାରିବ। ଆଉ ଅଫଲାଇନ୍ରେ ଏଡ଼୍ ହେଉନି, ସବୁବେଳେ ଅନଲାଇନ୍ରେ ହିଁ ଏଡ଼୍ ହେଉଛି। ତେଣୁକରି ମନେ ରଖିଥିବେ, ଅନଲାଇନ୍ରେ ହିଁ କରିବେ ଆଉ ଅନଲାଇନ୍ରେ ହିଁ 100% ହେଇଯାଉଛି, କାହିଁକିନା 2024ରେ ବହୁତ ସାରା ଏବେ ଭେକେନ୍ସି ହେଇଯାଇଛି। ତ ଆପଣମାନେ ଯଦି ଏଡ଼୍ କରିବେ, ବହୁତ ଜଲ୍ଦି ହେଇପାରିବ। ଦେଖନ୍ତୁ, କ'ଣ କରିବେ ନା ଏଇ ଏଡ଼ିସନ୍ ମେମ୍ବର ଉପରେ ଆପଣ କ୍ଲିକ୍ କରିବେ। ସେଇଭଳିଆ ସେ ଆଉ ଗୋଟେ ଡିଟେଲ୍ସ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ ମାଗୁଛି, ପ୍ଲିଜ୍ ଏଣ୍ଟର। ଦେଖନ୍ତୁ, ପ୍ଲିଜ୍ ଏଣ୍ଟର ରେସନ୍ କାର୍ଡ଼, 11 ଟିକିଆ ଆପଣଙ୍କର ରେସନ୍ କାର୍ଡ଼ର ନମ୍ବର ମାଗୁଛି। ଏଇଠି ଆପଣଙ୍କର ରେସନ୍ କାର୍ଡ଼ର ନମ୍ବର ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ରେସନ୍ କାର୍ଡ଼ ଏଣ୍ଟ୍ରି କରିଦେଲେ। ରେସନ୍ କାର୍ଡ଼ ଏଣ୍ଟ୍ରି କଲା ପରେ ଏଇଠି ଦେଖୁଥିବେ ଗେଟ୍ ଡିଟେଲ୍ସ। ଗେଟ୍ ଡିଟେଲ୍ସରେ ପୁଣି ଆପଣ କ୍ଲିକ୍ କରିବେ। ସିଧାସଳଖ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ କିଛି ସମୟ ନେବ, ଏଇଭଳିଆ ଲୋଡ଼ିଂ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ଆପଣଙ୍କର ମୋବାଇଲ, ଯେଉଁ ମୋବାଇଲଟା ରେସନ୍ କାର୍ଡ଼ରେ ଥିବ, ସେଇ ମୋବାଇଲକୁ ଆପଣ ଗୋଟେ OTP ଯିବ। OTPଟା ସିଧାସଳଖ ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ OTP entry କରିସାରିଲା ପରେ ପୁଣି ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ସିଧାସଳଖ ଆପଣ କ'ଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। କିଛି ସମୟ ଏଇଭଳିଆ ରିଡାଇରେକ୍ଟେଡ଼ ହେବ, ଲୋଡ଼ିଂ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଏବେ ସିଏ ମାଗିବ। ଡିଟେଲ୍ସ ବା କେତେ ଜଣ ଆପଣ ଫ୍ୟାମିଲି ମେମ୍ବର୍ସ ଏଡ଼୍ କରିବା ପାଇଁ, ଏଇ ଆପଣଙ୍କର ରାସନ୍ କାର୍ଡ଼ ଅଣ୍ଡରରେ କେତେ ଜଣ ଆପଣ ଫ୍ୟାମିଲି ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ପୁରା ମାଗିବ। ଏବଂ ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବ ଏଠି ଆପଣଙ୍କର ବର୍ତ୍ତମାନ କେତେ ଜଣ ମେମ୍ବର ଅଛନ୍ତି। ଦେଖନ୍ତୁ, ଦୁଇ ଜଣ ମେମ୍ବର ଅଲରେଡ଼ି ଅଛନ୍ତି ଆଉ ଫ୍ୟାମିଲି ମେମ୍ବର ହେଡ଼୍ ଅଛନ୍ତି, କିଏ ଅଛନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଫ୍ୟାମିଲି ମେମ୍ବର୍ସ ଏଡ଼୍ କରିବା ପାଇଁ ଚାହିଁବେ, ସେତେବେଳେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଯିବେ ସେତେବେଳେ ଫ୍ୟାମିଲି ମେମ୍ବର୍ସ। ଦେଖନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠି ଆପଣ କ୍ଲିକ୍ କରିବେ। ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ନେକ୍ସଟ ଫ୍ୟାମିଲି ମେମ୍ବର ବା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କିଏ ଯାହାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତାଙ୍କର ନାଁ ଓଡ଼ିଆ ଆଉ ଇଂରାଜୀରେ ଲେଖିବେ। ପ୍ରଥମେ ଏଠି ତାଙ୍କ ନାଁ ଓଡ଼ିଆରେ ଲେଖି, ଇଂଲିଶରେ ଲେଖିବେ। ତାପରେ ଏଠି ଇନ୍ ଓଡ଼ିଆ, ଓଡ଼ିଆରେ ବି ଲେଖିବେ। ତାପରେ ଦେଖନ୍ତୁ, ଏଇଠି ତାଙ୍କର ଜେଣ୍ଡର ଚୁଜ୍ କରିବେ, ସେ ମେଲ୍ କି ଫିମେଲ୍। ତାପରେ ତାଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଇଠି ସିଏ କ'ଣ ଫ୍ୟାମିଲି ମେମ୍ବର ସହିତ କ'ଣ ରିଲେସନ୍ ଦେବେ। ତାପରେ ଦେଖନ୍ତୁ, ବା ହେଉଛି ଫ୍ୟାମିଲି ସେ ହେଡ଼୍ କି ମେମ୍ବର, ଏଇଭଳିଆ ସେଠି ରିଲେସନ୍ରେ ଦେବେ। ତାପରେ ଦେଖନ୍ତୁ କ'ଣ ଆପଣଙ୍କର, ଦେଖନ୍ତୁ ଆଧାର ନମ୍ବର, ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଦେଖନ୍ତୁ, ଏଠି ପୁରା ଏପିକ୍ ନମ୍ବର ଅଛି। ଯଦି ଆପଣଙ୍କର ଭୋଟର I card ଅଛି, ଏଠି ଭୋଟର I card ନମ୍ବରଟା ଏଇଠି ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଭୋଟର I card number ଏଇଠି ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଏଣ୍ଟ୍ରି କରିସାରିଲା, ଏଠି ଟିକ୍ ଚିହ୍ନ କରିବା ପାଇଁ ଭୁଲିବେନି। ଟିକ୍ ଚିହ୍ନ କଲା ପରେ ହିଁ ଯାହା କରିସାରିଲା ପରେ ଏଇଠି ଦେଖନ୍ତୁ, ତଳେ ଅଛି, ଦେଖନ୍ତୁ ଏଠି କ'ଣ ଆପଡ଼େଟ୍। ଏଇ ଆପଡ଼େଟ୍ରେ ଆପଣ କ୍ଲିକ୍ କରିବେ। ଏ ଆପଡ଼େଟ୍ରେ ଆପଣ କ୍ଲିକ୍ କରିବେ। ଏଇ ଆପଡ଼େଟ୍ରେ କ୍ଲିକ୍ କଲେ ସିଏ ଅଟୋମେଟିକାଲି ଆପଡ଼େଟ୍, ମାନେ ଅଟୋମେଟିକାଲି ଏଠି ଆପଡ଼େଟ୍ ନେଇଯିବ ଏବଂ ଗୋଟେ ରିକ୍ୱେଷ୍ଟ ଆପଣ କେଉଁଠି ପଳେଇବ ନା ଆପଣଙ୍କର ବ୍ଲକ୍ ଅଣ୍ଡରକୁ ପଳେଇବ, ବ୍ଲକ୍ ଅଣ୍ଡରକୁ ପଳେଇବ। ଏଇଭଳି ଆପଣ ଯେତେ ଜଣ ଚାହିଁଲେ ବି ସେତେ ଜଣ ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ଜଣ ଫ୍ୟାମିଲି ମେମ୍ବର, ଆପଣ ଦୁଇ ଜଣ ଅଛନ୍ତି। ତାପରେ ଯେତେ ଜଣ ଏଡ଼୍ କରିବା ପାଇଁ ଚାହିଁବେ, ଏମିତି ଟିକ୍ ଟିକ୍ କରିବେ ଏବଂ ତାଙ୍କର ଡିଟେଲ୍ସ ଏଠି ଭରିବେ। ଯାହା ଯାହା ମାଗିଛି ଆପଣଙ୍କୁ ଡିଟେଲ୍ସ, ତାହା ଭରିବେ। ଦେଖନ୍ତୁ, ଏଠି ଡ୍ରପ୍ ଡାଉନ୍ରେ ବାହାରିବ, ମେଲ୍ ଫିମେଲ୍ ବାହାରିବ। ସେଇଭଳିଆ ଏଠି ଦେଖନ୍ତୁ, ସିଏ କ'ଣ ରିଲେସନ୍ ହୁଅନ୍ତି, ହେଡ଼୍ ହୁଅନ୍ତି ବା ଫ୍ୟାମିଲି ହେଡ଼୍ ସହିତ କ'ଣ ରିଲେସନ୍ ହୁଅନ୍ତି, ଏଇଭଳିଆ ସେଠି ମାନେ ଆପଣଙ୍କର ରିଲେସନ୍ ବି ମେନସନ୍ କରିପାରିବେ। ମେନସନ୍ କଲା ପରେ ଏଇଠି ଫ୍ରେଣ୍ଡସ୍ ଆପଡ଼େଟ୍ କରିବେ। ଆପଡ଼େଟ୍ କରିବେ। ଏଇ ଯେଉଁ ଆପଡ଼େଟ୍ କଲା ପରେ ସେ ଡାଇରେକ୍ଟ ହେଉଛି ଆପଣଙ୍କର ଆପଡ଼େଟ୍ ନେଇଯିବ, କିନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବର ଏଡ଼୍ ହେବନି। ସେଟା ଏପ୍ରୁଭାଲ୍ କିଏ ଦେବେ ନା ଆପଣଙ୍କର ବ୍ଲକ୍ ଅଥରିଟି ଦେବେ। ସେଇଟା ଆପଣ କେମିତି ପାଇବେ? ପୁଣି ଯେମିତିକା ଆପଣ ଦେଖେଇଲି ମୁଁ, ଆପଣ ଏଡ୍ ଫ୍ୟାମିଲି ମେମ୍ବର୍ସକୁ ଯିବେ, ଯେଉଁଭଳି ଆପଣ ଯାଉଥିଲେ। ଏଡ୍ ଫ୍ୟାମିଲି ମେମ୍ବରକୁ ଯାଇକି ପୁଣି ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହିଁବେ, ଏଇଠି ଏଣ୍ଟ୍ରି କରିବେ। ଯେଉଁ ପ୍ରୋସେସ୍ରେ ମୁଁ ଫଲୋ କଲି, ସେଇ ପ୍ରୋସେସ୍ରେ ଆଉ ଥରେ ଫଲୋ କରିବେ। ଯଦି ଆପଣଙ୍କର ଆପଡ଼େଟ୍ ହେଇଯାଇଥିବ, ସେମାନେ ଆପ୍ରୁଭ୍ କରିଦେଇଥିବେ, ତାହେଲେ ସେଇଠି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ଦେଖେଇଦେବ। ନହେଲେ ଯଦି ଆପଡ଼େଟ୍ ହେଇନଥିବ, ତାହେଲେ ସେଇଭଳିଆ ଏଠି ଭେକେନ୍ସି ଦେଖେଇବ। ସେଇଭଳିଆ ଏଇଟା ଭେକେନ୍ସି ଦେଖେଇବ। ଏଠି ଏଡ଼୍ ଆଉ ଆପଣଙ୍କୁ ଦେଖେଇବ ନାହିଁ। ଏଡ଼୍ କଲା ପରେ ବି ଏଡ଼୍ ଦେଖେଇବନି। ଯେତେବେଳେ ଆପଣଙ୍କର ବ୍ଲକରୁ ଏପ୍ରୁଭ୍ କରିଦେବେ, ସେତେବେଳେ ହିଁ ଏଇଠି ଏଡ଼୍ ଦେଖେଇବ, ନହେଲେ ଆପଣଙ୍କୁ ଏଡ଼୍ ଦେଖେଇବ ନାହିଁ। ତେଣୁକରି ଆପଣ 10 ଦିନ 15 ଦିନରେ ଥରେ ଚେକ୍ କରିବେ। ଆଉ ଅନୁରୋଧ କରିବି, ଯେତେବେଳେ କେମିତି ଆପଣ ସହଜରେ ପାଇପାରିବେ ବା ସହଜରେ ଏଡ଼୍ କରିପାରିବେ, ଏଡ଼୍ କରିସାରିଲା ପରେ ଆପଣଙ୍କର ବ୍ଲକକୁ ଯାଆନ୍ତୁ। ବ୍ଲକ ଗଲା ପରେ ତାଙ୍କର ଯେଉଁ ବ୍ଲକରେ MI section ବା supply section, civil supply section ଅଛି, ସେଇ ସେକ୍ସନରେ କ'ଣ କରିବେ ନା ସେଇ ଯେଉଁ ମେମ୍ବର ଏଡ଼୍ କଲେ, ତାଙ୍କର ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି ଦେଇଦେବେ। ଯଦି ଛୋଟ ପିଲା ହେଇଥିବ, କେବଳ ଆଧାର କାର୍ଡ଼ର ଦେବେ। ନହେଲେ ଯଦି ବଡ଼ ଲୋକ ହେଇଥିବେ, ତାହେଲେ ଆଧାର କାର୍ଡ଼ ସହିତ କ'ଣ ଦେବେ ନା ଭୋଟର I କାର୍ଡ଼ର ବି ଗୋଟେ କପି, ଜେରକ୍ସ କପି ଦେଇଦେବେ ଏବଂ ପାରିବେ ତ ଗୋଟେ ଆପ୍ଲିକେସନ୍ ଲେଖିଦେବେ। ଗୋଟେ ଆପ୍ଲିକେସନ୍ ଲେଖିକି ତାଙ୍କୁ ଦେଇଦେବେ। ଦେଇଦେଲେ ଫଳରେ କ'ଣ ହେବ ନା ସେମାନେ ଆପ୍ରୁଭ୍ କରିଦେବେ, ଜଲ୍ଦି ଆପ୍ରୁଭ୍ କରିଦେବେ। ଭେକେନ୍ସି ଥିବ, ଢେର ସାରା ଲୋକ ଆପ୍ଲାଏ କରିଥିବେ, ତ ଆପଣ ଯାଇକି ଟିକେ ରିକ୍ୱେଷ୍ଟ କରିବେ, ଆପଣଙ୍କର ସେ ଆପ୍ରୁଭ୍ କରିଦେବେ। ଆପ୍ରୁଭ୍ କରିଦେଲେ ଏଇଠି ଆପଣଙ୍କର ନାମଟା ଦେଖେଇବ ଏବଂ ଆପଣ ରାସନ ମଧ୍ୟ ସେଇ ଫ୍ୟାମିଲି ମେମ୍ବର ଅନୁସାରେ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଫଳରେ ସମସ୍ତେ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।